ଏପ୍ରିଲ 12 ତାରିଖ ଆଫ୍ଟରନୁନ ଟାଇମରେ ଆରାଉଣ୍ଡ 12:30 ପାଖାପାଖି ଗୋଟେ ଚିମିନିବାଟି ଏରିଆରେ ମର୍ଡର ହେଇଥିଲା। ଟ୍ରକ୍ ଡ୍ରାଇଭର ରାମ ଦାସ ମର୍ଡର ହେଇଥିଲା। ତା ଉପରେ 264/25 ଟାଉନ କେସ୍ରେ ଗୋଟେ କେସ୍ ହେଇଛି। କେସ୍ କରିକି ଆମେ ତଦନ୍ତ କଲୁ। ସେ କେସ୍ରେ ଆମେ ପ୍ରାଇମା ଫେସି ଆକ୍ୟୁଜ୍ଡ କୁ ଧରା ପଡ଼ିଲା ଆଣ୍ଡ ତା ଏଗେନଷ୍ଟରେ ଯୋଉ ଏଭିଡେନ୍ସ ଅଛି, ତାର ଟେକ୍ନିକାଲ ଏଭିଡେନ୍ସ, ତାର କନସ୍ପିରେସି, ତାର ମୋବାଇଲ, ସିସିଟିଭି ଫୁଟେଜ ସବୁ ଦେଖି ସାରିଲା ପରେ ସେ ଆକ୍ୟୁଜ୍ଡ କୁ ଆମେ ଆରେଷ୍ଟ କଲୁ। ଆଜି ସେ କୋର୍ଟ ଫରୱାର୍ଡ ହବ। ତା ସାଙ୍ଗରେ ଯୋଉ ୱେପନ ରେ ସେ ମର୍ଡର କରିଛି, ସେ ୱେପନ ଅଫ ଅଫେନ୍ସ ବି ଆମେ ସିଜ କରୁଛୁ। ସେ ସ୍ପଟ ରେ ମିଳିଲା। ଆଣ୍ଡ ଆମେ ଏ କେସ୍ କୁ ଚିନୁ ପଟ୍ଟନାୟକ, ତାର ଯୋଉ ଏଫଆଇଆର ନେମ୍ଡ ଆକ୍ୟୁଜ୍ଡ ଅଛି, ତାର ଡିସିଜ୍ଡ ୱାଇଫ ଯୋଉଟା ସନ୍ଦେହ କରିକି ଏଫଆଇଆର ନେମ୍ଡ ଆକ୍ୟୁଜ୍ଡ କରିକି ଦିଆଯାଇଛି, ତାଙ୍କୁ ଆମେ ଆରେଷ୍ଟ କରୁଛୁ।
ସାର୍, କଜ ମର୍ଡର କଣ ରହିଛି?
ଆକ୍ଚୁଆଲି ତା ସାଙ୍ଗରେ ଆଗରୁ ଡିସ୍ପ୍ୟୁଟ ଥିଲା। ସେ ଆମର ଆକ୍ୟୁଜ୍ଡ ଅଛି, ଗୋଟେ ମନି ଲେଣ୍ଡିଂ କାମ କରୁଛି। ତାକୁ ଆମ ଡିସିଜ୍ଡ କୁ ମିଡିଏଟର ହିସାବରେ ବହୁତ ଗୁଡାଏ ଲୋକଙ୍କୁ ପଇସା ହାଇ ଇଣ୍ଟରେଷ୍ଟ ରେଟ ରେ ଉଧାର ଦେଇଛି। ସେ ବହୁତ ଦିନ ସେ ପଇସାକୁ ଫେରିକି ଆସିବାକୁ କହୁଛି, ବଟ ସେ କିନ୍ତୁ ନେଇକି ଆସିପାରିଲେ ନାହିଁ। ତା ପାଇଁ ସେ ତିନି ତରଫ ଆଗରୁ ବି ତାଙ୍କୁ ଧମକି ଦେଇଛି, ତ ସେ ମୁଁ ମାରିଦେବେ, ପିଟିଦେବେ କରିକେ। ତାର ପ୍ରିଭିୟସ ଆଣ୍ଟିସିଡେଣ୍ଟ ବି ଅଛି ଆଣ୍ଡ ସେ ୱିଟନେସ ବି କହୁଛନ୍ତି।
ସାର୍, କେତେ ଟଙ୍କାର କାରବାର ହେଇଥିବା ଜଣା ପଡୁଛି?
ତାର ୱାଇଫ ଅଲଗା ଟଙ୍କାରେ ଟିକେ ଭେରିଏସନ ଅଛି। ଟଙ୍କା ପଇସା ତ ଲାଇକ୍ 20,000, 15 to 20,000 ଏମିତି କହୁଛନ୍ତି, ବଟ୍ ତାର ୱାନ୍ ଡେ ଇଣ୍ଟରେଷ୍ଟ ଅଛି 500 ରୁପିସ୍। ତ ପ୍ରତିଦିନର ଇଣ୍ଟରେଷ୍ଟ ଅଛି 500 ରୁପିସ୍। ଏମିତି ହାଇ ଲେଣ୍ଡିଂ ରେଟରେ ଦଉଛି, ସେଥିପାଇଁ ଟିକେ ବଢିଗଲା ତାର ମୋଟିଭ।
ଚିନୁ ଏକୁଟିଆ ଅଛି ନା ଆଉ କିଏ ଅଛି?
ଯୋ ସେ ଇନଭେଷ୍ଟିଗେସନ ଚାଲିଛି, ଏବେ ପର୍ଯ୍ୟନ୍ତ ଆମେ ଜଣା ପଡିଛି ଚିନୁ, ହଁ, ଆମେ କନଫର୍ମ କଲୁ ଚିନୁ ଆକ୍ୟୁଜ ଅଛି କରିକେ। ଆମେ ତାଙ୍କୁ ରିମାଣ୍ଡ ନେଇକି ଫର୍ଦର ଇଣ୍ଟ୍ରୋଗେଟ କରିବା, और କିଏ ଅଛି ଆମେ ତା ଉପରେ ବି ଆକ୍ସନ ନେବା।
ସାର୍, ଯେମିତି କହିଲେ କି
ଏକ୍ୟୁଜଡ ନିଜେ ପଇସା ଦଉଥିଲେ ନା ସେ କଲେକ୍ସନ ଏଜେଣ୍ଟ ଥିଲେ ସାର୍?
ଯୋ ଡିସିଜ୍ଡ ଅଛି, ସେ ଗୋଟେ ଇଣ୍ଟରମିଡିଏଟ ଅଛି। ସେ ଡିସିଜ୍ଡ ଯୋ ରାମ ଦାସ ଅଛି, ସେ ଚିନୁ ଟୁ ପଇସା ନେଇକି ଅଲଗା ଲୋକଙ୍କୁ ଚିନୁ କୁ କନେକ୍ସନ କରିଥିଲେ। ସୋ ଯୋ ଆକ୍ୟୁଜ୍ଡ ଅଛି, ସେ ମନି ଲେଣ୍ଡିଂ କରିଥିଲେ ଥ୍ରୁ ଡିସିଜ୍ଡ। ଯଦି ଡିସିଜ୍ଡ वापस ପଇସା ଦେଇ ପାରିଲେ ନାହିଁ, ତା ପାଇଁ ତାର ରାଗିକି ମର୍ଡର କରିଦେଲେ।
ଚିନୁ ଗୋଟେ ରେକର୍ଡ ବି ମେଣ୍ଟେନ କରୁଥିବ, କାହିଁକି ନା ସେ ଜଣକୁ ତ ଦଉନି ପଇସା, ବହୁତ ଗୁଡେ ଲୋକଙ୍କୁ ଦଉଥିବ। ସେ ରେକର୍ଡ ବି ପୋଲିସ ନିଶ୍ଚିତ ଭାବରେ ପାଇଥିବ। ସେ ରେକର୍ଡ କଣ କହୁଛି, କେତେ ଲୋକଙ୍କୁ ଦଉଛି, କେତେ ଟଙ୍କାର ଇନଭେଷ୍ଟମେଣ୍ଟ?
ସି, ଯୋ 2025 ରେ ଆମେ ଚେକ୍ କଲୁ, ଯୋ ଥ୍ରୁ ରାମ ଦାସ, ଯୋ ଡ୍ରାଇଭର ମାନେ ରାମ ଦାସ ନେଇକି ଚିନୁ ଟୁ ଉଧାର ଦଉଛି, ତାଙ୍କୁ ବି ଆମେ ଭେରିଫାଇ କଲୁ। ଟୋଟାଲ ମନି ଆମେ ଏବେ କହିପାରିବେ ନାହିଁ, because ସେ ସବୁ କମ୍ପ୍ଲିଟ ରିଟର୍ନ ରେକର୍ଡ ରେ ନାହିଁ। ବଟ୍ ଏ ସିଓର ଅଛି, ସେ ଉଧାର ପାଇଁ ମର୍ଡର କରୁଛି।
ସାର୍, ଯେମିତି ୟା ପୂର୍ବରୁ ଯୋଉ ଥିଲେ ଏସପି ମାନେ ବି ଥିଲେ, money lending, illegal money lending ଉପରେ ଆକ୍ସନ ହଉଥିଲା। ୟା ପରେ ଯେହେତୁ ଏଭଳି ଗୋଟେ ହତ୍ୟାକାଣ୍ଡ ଆସିଲାଣି, ମନି ଲେଣ୍ଡିଂ ଉପରେ କିଛି ଆକ୍ସନ ହବ?
Will see, ଆମେ ଇଣ୍ଟେଲିଜେନ୍ସ କଲେକ୍ଟ କରିବା, ଏମିତି କିଏ କରୁଛି and ତାପରେ ଦେଖିବ।
ସାର୍, ମୋଟରସାଇକେଲ ଯୋଉ ଘଟଣାସ୍ଥଳରେ ମିଳିଛି, ମୋଟରସାଇକେଲଟା କାହାର?
ସେ ତାର ନାହିଁ, ବଟ୍ ଆମେ ତାର ଡିଟେଲ୍ସ କାଢିଛୁ। ତାର କେବେ ତାଠୁ ଲେଣ୍ଡିଂ ନେଇଛି, କେବେ ଫେରିଲା, ସେ ଷ୍ଟେଟମେଣ୍ଟ ଆମ ପାଖରେ ଅଛି।
ୱେପନ୍ସଟା ଖାଲି ଏଟା ନା ଆଉ କିଛି?
ନାଇଁ, only that wooden stick, wooden stick.
ସେଥିରେ ପିଟିକି ମାରିଦେବା
नहीं, वो तो हेवी वेपन ଅଛି।
ପ୍ରକାର ମନି ଲେଣ୍ଡିଂ କେସ୍ ଥାନାକୁ ଆଗରୁ ଆସିଛି?
ନାଇଁ, ଏବେ ରିସେଣ୍ଟଲି ଆସୁନି।
ନା, ଆଗରୁ କେବେ ଆସିଛି କି ବର୍ଷେ 2 ବର୍ଷ ଭିତରେ ଏମିତି ମନି ଲେଣ୍ଡିଂ?
ନାଇଁ, ଆମେ ଭେରିଫାଇ କରିବାକୁ ପଡିବ। ଏମିତି ମନି ଲେଣ୍ଡିଂ ରିଲେଟେଡ କିଛି ବଡିଲି ଅଫେନ୍ସ ତ ଏମିତି ଆସୁନି। ତାର ଚିନୁ ପଟ୍ଟନାୟକର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। ତା ଆଗରୁ ବି ମର୍ଡର କେସ ରେ ଇନଭଲ୍ଭ ଥିଲା, ରବରି କେସ ରେ ବି ଇନଭଲ୍ଭ ଥିଲା। ଚାରିଟା କେସ୍ ଅଛି ତାର ନାଁରେ, ଗୋଟେ ରାୟଟିଂ କେସ୍ ବି ଅଛି। ତ ସେ ଗୋଟେ ମୋଡସ୍ ଅପରେଣ୍ଡି ଭଳିଆ ଲୋକ ଥିଲା।
ସାର୍, ପ୍ରମୋଦ ବୋଲି ଗୋଟେ ପିଲା ଥିଲା ତା ସହିତ।
ପ୍ରମୋଦ, ସେ ଆଙ୍ଗେଲ ରେ ବି ଆମେ ଭେରିଫାଇ କଲୁ। ଯୋଉ ପ୍ରମୋଦ ଅଛି, ତାଙ୍କୁ ବି ଆମେ କାଲି ତାରଲି ଇଣ୍ଟ୍ରୋଗେସନ କଲୁ, କିନ୍ତୁ ତାର କମ୍ପ୍ଲିସିଟି ଆସୁନାହିଁ। ସେ ସମ୍ବଲପୁର ଯାଇଥିଲା। ଆମେ ସମ୍ବଲପୁରରେ ସବୁ ଜାଗାରେ ସିସିଟିଭି ବି ଭେରିଫାଇ କଲୁ। ଯୋଉ ଟାଇମ ରେ ମର୍ଡର ହେଲା, ସେ ଟାଇମ ରେ ସେ ସମ୍ବଲପୁରରେ ଥିଲା।
ସାର୍, ଗୋଟେ ସନ୍ତୋଷ କବାଡି ବୋଲି, ତାକୁ ବି ଥାନାକୁ ଅଣାଯାଇଥିଲା।
ସନ୍ତୋଷ ସାହୁ।
ସନ୍ତୋଷ ସାହୁ।
କବାଡି।
ଆମେ ବହୁତ ଲୋକ ଥାନାକୁ ମାନେ ଯୋଉ ଚିନୁର ଯୋଉ କଣ୍ଟାକ୍ଟ ରେ ଥିଲା, ତାର ଟେକ୍ନିକାଲ ଆନାଲିସିସ୍ ରେ, ଫୋନ ରେ କାହା ସାଙ୍ଗରେ କମ୍ୟୁନିକେଟ କରିଥିଲା, ସମସ୍ତଙ୍କୁ ଆମେ ନେଇକି ଭେରିଫାଇ କଲୁ।
ସାର୍, ସନ୍ତୋଷ ସାହୁ ଚିନୁର କଣ ନେକ୍ସସ୍?
ନାଇଁ, କେବଳ ସନ୍ତୋଷ ସାହୁ ନାହିଁ, ସେ ଆମେ କିଛି ଲୋକଙ୍କର ପ୍ରାଇଭେସି ଉପରେ ଆମେ ଡିସ୍କସ କରିବା ଠିକ ନାହିଁ। ବଟ୍ ତା ସାଙ୍ଗରେ ଯୋଉମାନେ ବି କଣ୍ଟାକ୍ଟ ରେ ଥିଲୁ, ଏବେ ପର୍ଯ୍ୟନ୍ତ ଆମେ ସିର୍ଫ ଚିନୁ ପଟ୍ଟନାୟକକୁ ଆମେ ରାଉଣ୍ଡ ଅଫ୍ କରୁଛୁ।
ସାର୍, ଏଇ ଘଟଣାରେ କେବଳ ଜଣେ ଅଛି କି ଆଉ ବି ଥାଇପାରନ୍ତି?
ଇଏ ନାଇଁ, ଆମର ଆଜିର ଇନଭେଷ୍ଟିଗେସନ, ଆଜି ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଜଣେ ଅଛି।
ସାର୍, ସେ ମୋଟରସାଇକେଲ ଏକାଠି ଆସୁଥିଲେ?
ଆମେ ଫର୍ଦର ଇନଭେଷ୍ଟିଗେସନ କଣ୍ଟିନ୍ୟୁ। କିଏ?
ଏକା ଆସୁଥିଲା ନା ଦି ଜଣ
ସେ ଏକା ଥିଲା ନା ଆଉ ସାଥିରେ ନେଇଥିଲା?
ଡିସିଜ୍ଡ ଯୋଉ ସିଙ୍ଗଲ ପର୍ସନ।
ମାନେ ପ୍ରାୟ କେତେ ବେଳର ଘଟଣା ସାର୍?
12:18 to 12:30 ଭିତରେ ଘଟଣା ହେଇଛି, 12:20 to 12:30 timing. ଆମକୁ ଡିସିଜ୍ଡ।